ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛି ନଦୀକି ଗାଧୋଇବା ପାଇଁ। ନଈର ସବୁଦିନେ ଗାଧାଏ, 2 ଦିନ ଗାଧୋଇ ନଥିଲି, କାରଣ ଦେହଟା ଟିକେ ଥଣ୍ଡା ଥିଲା। କିନ୍ତୁ ସବୁଦିନ ମୁଁ ନଈର ହିଁ ଗାଧାଏ। ଗାଧୋଇବା ସକାଳୁ ସକାଳୁ ନଈର ଗାଧୋଇବା କେତେ ମଜା ଜାଣିବେ, ସେ ଗାଧେଇନେ ଜାଣିପାରିବେ। ହଉ, ଗାଧୋଇ ସାରିଲା ପରେ ଚାଲନ୍ତୁ, ଗୋଟେ ଯାଉଥିଲି ଗୋଟେ ଜାଗା, ଗୋଟେ ବାଟ ଗୋଟେ କାମ ପଡ଼ିଲା। ଦେଖନ୍ତୁ, ଯିବା ସମୟରେ ବାଟ ଟ୍ରାକ୍ଟର ଗାଡ଼ି ଲୋଡ଼ କରୁଛନ୍ତି କିଛିଟା ଛୁଆ। ମୁଁ କହିଲି, ବେଲଚା ମୋତେ ଦିଅ, ମୁଁ କିଛି ମାରିବି। ବେଲଚାଟା ଘିନି ଆଣି ତାଙ୍କ ହାତରୁ ଆଣି ତାପରେ ମୁଁ ଟିକେ ମାଇନି ଭାଇ। କାହିଁକି ଏ ବେଲଚା କଥାଟା ମନେ ପଡ଼ିଗଲା ନା, ଯେତେବେଳେ ମୁଁ ହେଉଛି ଗାଡ଼ି ଚଲାଉଥିଲି, ସେତେବେଳେ ଗାଡ଼ି ଚଲାଇବା ଭିତରେ ବେଲଚା ଫେଲଚା ମାରେ, ଗାଡ଼ି ଲୋଡ଼ କରେ, ଇଟା ଲୋଡ଼ କରେ। ସେତେବେଳେ କଥା ମନେ ପଡ଼ିଲା। ଏଇନା ସିନା ମିସ୍ତ୍ରୀ ହେଇକି ବାହାରିଗନି କାମ କରିବା ପାଇଁ, କିନ୍ତୁ ସେତେବେଳେ ଗାଡ଼ି ଫାଡ଼ି ଲୋଡ଼ ଲାଡ଼ ବି କରୁଥିଲି। ବହୁତ ପରିଶ୍ରମ କାମ ଆଗରୁ କରାହେଇଛି। ହଉ, ମୁଁ ମାରି ଚାଲିଲି। ଭାଇ, ଯଦି କିଏ ମାରିଥିବେ ସେ ଜାଣିଥିବେ ବେଲଚା ମରା କେତେ କଷ୍ଟ। ଯିଏ ନ ମାରିଥିବ, ଥରେ ଯାଇକି ଟିକେ ବାଲି ଲୋଡ଼ ହେଉଥିବ କେଉଁଠି, ଟିକେ ବେଲଚାଟା ଆଣି ତୁମେ ଟିକେ ମାରନ୍ତୁ, ତାପରେ ଜାଣିବେ କାମ କରିବାଟା କେତେ କଷ୍ଟ। ଏ ଯେଉଁ ଗାଡ଼ି ଲୋଡ଼ କରିକି ବେପାର କରୁଛନ୍ତି ଯେଉଁ ଛୁଆମାନେ, ତାଙ୍କୁ କେତେ କଷ୍ଟ ହେଉଛି। ସେଇଥିପାଇଁ ଲେବର ପଇସା କେବେ ଟଙ୍କାଟେ କାହାର ଖାଇବେନି, କାରଣ ବହୁତ କଷ୍ଟ, ଏ କଠିଣିଆ କାମ ଭାଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ପୁରା ଭଲରେ ଅଛି।